ମୋବାଇଲ ଖୋଲିବ କି ମୃତ୍ୟୁର ଗୁମର? କ'ଣ ପାଇଁ ହେଲା ଛାତ୍ରୀଙ୍କର ମୃତ୍ୟୁ? ହତ୍ୟା କରିଛନ୍ତି ନା ଛାତ୍ରୀ କରିଛନ୍ତି ଆତ୍ମହତ୍ୟା? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀ ମୃତ୍ୟୁ ଘଟଣାରେ ତଦନ୍ତ ଯେତେ ଆଗକୁ ବଢୁଛି, ରହସ୍ୟ ସେତେ ବଢ଼ିବାରେ ଲାଗିଛି। ପୀଡ଼ିତାଙ୍କର ବାପାଙ୍କର ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବାପାଙ୍କର ମୋବାଇଲରେ ମୃତ୍ୟୁ ଛାତ୍ରୀଙ୍କର ଆପତ୍ତିଜନକ ଫଟୋ ଏବଂ ଭିଡିଓ ରହିଥିବାର ସୂଚନା ମିଳିଛି। ଏହି ଫଟୋ ଓ ଭିଡିଓକୁ ପୁରୁଷ ବନ୍ଧୁ ତାଙ୍କର ବାପାଙ୍କର ମୋବାଇଲକୁ ପଠାଉଥିବାର ଗ୍ରାମାଞ୍ଚଳ ଥାନା ଆଇଆଇସି ସୂଚନା ଦେଇଛନ୍ତି। ସେହିପରି ପୋଲିସ ହେଫାଜତରେ ଥିବା ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ଏହି ଫୋନରେ ମଧ୍ୟ ଛାତ୍ରୀଙ୍କର ଆପତ୍ତିଜନକ ଫଟୋ ଏବଂ ଭିଡିଓ ରହିଥିବା କୁହାଯାଉଛି। ତାଙ୍କ ହ୍ୱାଟ୍ସଆପ୍ ଚାଟିଂ ଓ ଭିଡିଓ କଲ୍ ରେକର୍ଡ ମଧ୍ୟ ପୋଲିସ ପାଇଛି। ଗତକାଲି ପୋଲିସ ମୃତ ଛାତ୍ରୀଙ୍କର ପଡ଼ୋଶୀ ଓ ତାଙ୍କର ସମ୍ପର୍କୀୟଙ୍କର ଘର ଗ୍ରିଲରେ ଲାଗିଥିବା ସିସିଟିଭି ଫୁଟେଜ ଅନୁଧ୍ୟାନ କରିଥିଲା। ନିଜେ ଏସ୍ପି କ୍ରାଇମବ୍ରାଞ୍ଚକୁ ଯାଇ ତଦନ୍ତ କରିଥିଲେ। ଅଗଷ୍ଟ 5 ଓ 6 ତାରିଖ ମଧ୍ୟରେ ଘର ଆଖପାଖରେ କ'ଣ ସବୁ ଘଟିଥିଲା, ତାହା ଜାଣିବାକୁ ଚାହୁଁଥିଲେ ପୋଲିସ। ସେପଟେ ଛାତ୍ରୀ ମୃତ୍ୟୁ ଘଟଣାରେ ପୀଡ଼ିତାଙ୍କ ବାପା ଆଉ ଏକ ଏତଲା ମଧ୍ୟ ଦେଇଛନ୍ତି। ପୁରୁଷ ବନ୍ଧୁ ଆପତ୍ତିଜନକ ଫଟୋ ଓ ଭିଡିଓ ପଠାଇ ବ୍ଲାକମେଲ କରୁଥିଲା। ଏହାକୁ ନେଇ ଝିଅ ମାନସିକ ଅବସାଦରେ ରହୁଥିଲା ଓ ଶେଷରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛି। ଦ୍ୱିତୀୟ ଏତଲାରେ ଏସବୁ ପୀଡ଼ିତାଙ୍କର ବାପା ଉଲ୍ଲେଖ କରିଛନ୍ତି। ବାପାଙ୍କର ଏତଲା ଆଧାରରେ ମାମଲା ରୁଜୁ କରିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। ପୁରୁଷ ବନ୍ଧୁ ପ୍ରମୋଦ ନାଁରେ ଲାଗିଛି ସଙ୍ଗୀନ ଦଫା। ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।